ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ସ୍ୱାଗତ କରୁଛି ଆମର ଏଇ ପିଙ୍କି ଡଟ୍ ବାଦଲ ଅଫିସିଆଲ ଏକ ଛୋଟିଆ ବ୍ଲଗ୍ ଚ୍ୟାନେଲକୁ। ଗୋଟେ ଆଜି ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେଉଛି। ତ ଆଜି ମୁଁ ୟୁଟ୍ୟୁବ୍ ଦେଖିଲା ବେଳେ ଗୋଟେ ରେସିପି ଦେଖିଲି। ତା ଆଗରୁ କହୁଛି, ଆପଣ ତ ଜାଣିଯାଇଥିବେ ମୁଁ ଆଜି କ'ଣ କରିବି, ଥମ୍ବନେଲ୍ ୟା ଟାଇଟେଲ୍ ଦେଖି ଜାଣି, ତଥାପି ମୁଁ କହିଦେଉଛି। ମୁଁ ଆଜି ୟୁଟ୍ୟୁବ୍ରୁ ଗୋଟେ ରେସିପି ଦେଖିଲି, ଯେଉଁଟାକି ବହୁତ ମଜାଦାର ରେସିପି ଆଉ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସେଇଟା ତ ମୁଁ ଗୋଟେ ଥର କରିକି ବି ଖାଇସାରିଲାଣି। ତ ମୁଁ ଭାବିଲି ମୋତେ ଯଦି ଭଲ ଲାଗୁଛି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଆଜି ମୋ ନିଜ ହାତରେ ଆପଣମାନଙ୍କୁ କରିକି ଦେଖେଇବି, ସେଇଟା ବହୁତ ବଢ଼ିଆ ଲାଗିବ। ସେଇଟା ମୂଳାରେ ତିଆରି ହେଉଛି ଗୋଟେ ରେସିପି, ହେଉଛି ମୂଳା ପକୁଡ଼ି। ସେଇଟା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣ ଜାଣିପାରିବେ ଭିତରେ ମାନେ କେଉଁଟା କ'ଣ ୟୁଜ୍ ହେଉଛି, କେଉଁଟା କ'ଣ ଛାଡ଼ିଦେଲେ ବି ସେଇଟା ଆପଣମାନେ ଜାଣିପାରିବେନି। ତ ଫୁଲ୍ ଦେଖନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆମ ଚ୍ୟାନେଲକୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏବେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଆମକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ହିଁ ନିଶ୍ଚୟ। ଆଉ ବେଲ୍ ଆଇକନ୍ ବି ବଜାଇ, ବେଲ୍ ଆଇକନ୍ ବଜାଇବା ତ ଯେଉଁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଆଜିର ରେସିପି ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ମୂଳା ଆମର ବେଶୀ କେହି ଖାଆନ୍ତିନି, ଡାଲମାରେ ପଡ଼େ, ତ ନଷ୍ଟ ବି ହେଇଗଲାଣି। ମୁଁ କହିଲି ନଷ୍ଟ କାହିଁ ହେବ, ୟୁଟ୍ୟୁବରୁ ଦେଖିଲି ମୂଳାରେ କେଉଁ ରେସିପି ହେଉଛି, ତ ମୁଁ ଦେଖିଲି, ଗୋଟେ ଥର କରିଥିଲି, ଭଲ ବି ଲାଗିଲା। ତ ଆଜି ଆଉ ଥରେ କରୁଛି, ସେଥିପାଇଁ ମୁଁ ଭାବିଲି ଆପଣମାନେ ବି ଦେଖନ୍ତୁ ଆଉ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଏ ମୂଳାର ରେସିପିଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଧୋଇ ଦେଉଛି ମୂଳାକୁ। ଦେଖନ୍ତୁ କେମିତି ସୁନ୍ଦରଲି ଛାଡ଼ୁଛି। ତେଣୁ ମୂଳାର ଚୋପାଟାକୁ ଭଲସେ ଛଡ଼େଇ ନେବେ। ଫ୍ରିଜରେ ରହିଯାଉଛି ତ ବହୁତ ଦିନ ରହିଯାଉଛି, ସେଥିପାଇଁ ଏମିତି ୟାର ଏମିତି କଲର୍ ହେଇଯାଉଛି। ହେଲେ ମୁଁ ଏଇଥିରେ ହିଁ ତାକୁ ଟିକ୍ ଟିକ୍ ପିସ୍ କରିଦେଉଛି, କାହିଁକିନା ଶୀଘ୍ର ବି ସରିଯିବ ଆଉ ଭଲ ବି ଲାଗିବ। ଆପଣମାନେ ଚାହିଁଲେ ଆକୁ ପୁରା ଛୋଟ ଛୋଟ ପିସ୍ କରିପାରିବେ। ଦେଖନ୍ତୁ, ମୁଁ ଏମିତି କରିକି ପୁରା କାଟିକି ରଖିଦେଇଛି। ଏ ଚାମଚିକି ଆପଣ ଚାହିଁଲେ ଟିକ୍ ଟିକ୍ ପିସ୍ କରିକି କାଟିପାରିବେ। ତେବେ ମୁଁ ପିଆଜକୁ ପୁରା ପୁରି ସେମିତି ହିଁ ରଖିଦେଉଛି। ମୁଁ ପିଆଜ 2ଟା କାଟି ନେଇଛି, ଲଙ୍କା କାଟି, ଶୁଖିଲା ଲଙ୍କା କାଟି ଦେଇଛି, କେହି ଖାଇବେନି। ତେବେ ମୁଁ ଆକୁ ଯେଉଁ ରଖିଥିଲି, ଆପଣ ଦେଖନ୍ତୁ, ତାକୁ ମୁଁ ଏଥିରେ ପକାଇ ଦେଉଛି। ଆପଣ ଚାହିଁଲେ ୟାକୁ ମୂଳାକୁ ପୁରା ଛୋଟ ଛୋଟ ପିସ୍ କରିପାରିବେ, କିନ୍ତୁ ଏମିତି ମୋର ଟାଇମ୍ ସକାଶେ ମୁଁ କରିଦେଉଛି, ଏଥିରେ ଶୀଘ୍ର ହେଇଯିବ।
ଏବେ ମୁଁ ଯାଉଛି ଟିକେ କର୍ଣ୍ଣଫ୍ଲାୱାର ପକାଇଦେବି। ଆପଣମାନେ ଘରେ ନିଶ୍ଚୟ କରନ୍ତୁ, ବହୁତ ଭଲ ଲାଗିବ। ଏବେ ମୁଁ ହଳଦୀ ବି ପକାଇଦେଲି। ଆକ୍ଚୁଆଲି ରୋଷେଇଟା କରିବା ମୋତେ ବହୁତ ଭଲ ଲାଗେ, ନୂଆ ନୂଆ ଡିଶ୍ କରିବା। ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ଆପଣ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ଟିକେ ମୁଁ ମସଲା ପକାଇ ଦେଉଛି, ଧନିଆ ଗୁଣ୍ଡ ପକାଉଛି। ଆପଣମାନେ ବି ଘରେ ଯେଉଁ ମସଲା ଥିବ ପକାଇ ନେବେ। ଏବେ ମୁଁ ଜିରା ଗୁଣ୍ଡ ବି ପକାଉଛି, ସାଧା ମସଲା ପକାଇବି ଟିକେ। ସାଧା ମସଲା ଆପଣ ଅଳ୍ପ ଅଳ୍ପ ଯଦି କରିବେ, ଅଳ୍ପ ଅଳ୍ପ ମସଲା ପକାଇବେ। ଏବେ ମୋ ଡିଶ୍ରେ ଆଉ ଗୋଟେ ମସଲା, ଏଇଟା ଆମର ଖଡ଼ଗପୁର ମସଲା ପକାଇ ଦେଉଛି ଟିକେ। ଯେଉଁ ଯେଉଁ ମସଲା ଘରେ ଥିବ ଆଡ଼୍ କଲେ ଟେଷ୍ଟି ଲାଗିବ। ଆପଣ ମସଲା ବି ସବୁ ଆଡ଼୍ କରିଦେବେ। ତାପରେ ଏବେ ମୁଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଏବେ ମୁଁ ଧନିଆ ପତ୍ର କାଟି ଦେଉଛି, ତାପରେ ସେଥିରେ ପକାଇକି ଗୋଳେଇ ଦେବି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ ବେଲ୍ ବଜାଇବା ତ ଆମେ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଫାର୍ଷ୍ଟ ପହଞ୍ଚିଯିବ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି। ଆମର ମୂଳା ପକୁଡ଼ିଟା ପୁରା ପ୍ରସ୍ତୁତ ହେଲାଣି। ଏବେ ଖାଲି ତେଲରେ ଛାଣିବାକୁ ବାକି ଅଛି। ଏବେ ମୁଁ ତାକୁ ଚକଡ଼ି ଦେଉଛି ଭଲସେ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବେ।
ପ୍ଲେଟ୍ ଉପରେ ମୁଁ ଗୋଟେ ପେପରଟେ ପକାଇ ଦେଉଛି। ତେଲ ତକ ପେପରରେ ରହିଯିବ, ଭିଜିଯିବ। ତେଣୁ ତେଲଟାକୁ ବହୁତ ଜୋର ତାତିବାକୁ ଦେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ମୋ ରେସିପି ଦେଖୁଥିଲେ। ଏବେ ତ ମୁଁ କଢ଼େଇରେ ତେଲ ବସେଇ ଦେଇଛି। ଏବେ ବି ସେ ଗରମ ହେଉଛି। ତେଲଟା ଗରମ ହେଇଗଲା ପରେ ମୁଁ ପକେଇବି। ଆପଣମାନେ ନିଶ୍ଚିନ୍ତ ଘରେ କରନ୍ତୁ। ମୁଁ ବାସ୍ ଚାଞ୍ଚିଦେଲି, କାହିଁକିନା ଅଳ୍ପ ସମୟ ଭିତରେ କରିଦେବି ବୋଲି। ଆପଣମାନେ ଛୋଟ ଛୋଟ ପିସ୍ ପିସ୍ କରି କାଟିଦେବେ, ଯେମିତି ମ୍ୟାଗିରେ ଆଳୁ, ଯେଉଁମାନେ ମ୍ୟାଗିରେ ଆଳୁ ପକାନ୍ତି, ଛୋଟ ଛୋଟ ପିସ୍ ପିସ୍ କରି କାଟିଦେବେ। ସେମିତି କରିକି କର୍ଣ୍ଣଫ୍ଲାୱାର ପକେଇକି, ବେସନ ବି ପକେଇ ପାରିବେ, ଛାଣିବେ। ବହୁତ ଟେଷ୍ଟି ଲାଗିବ, ବହୁତ ମସ୍ତ ମସ୍ତ ଟାଇପ୍ର ହେବ, ବହୁତ ଭଲ ଲାଗିବ। ଭଲସେ ପକେଇବେ। ପିଆଜ ବି ସେମିତି ପିସ୍ ପିସ୍ କାଟିଦେବେ। ମୁଁ ଗୋଟିଏ ଟାଇପ୍ର କାଟିଲି ବୋଲି କାଟିଦେଲି। ତ ପିଆଜ ପକେଇବେ, ସେଥିରେ ଅଦା ବି ଟିକ୍ ଟିକ୍ କରି ପକେଇବେ, ଲଙ୍କା ପକେଇବେ ଆଉ ଛାଣିକି ଆପଣମାନେ ସମସ୍ତେ ସନ୍ଧ୍ୟାବେଳେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ବର୍ଷା ଦିନ ଟାଇମ୍ରେ ବି ଖାଇବେ, ବହୁତ ଭଲ ଲାଗିବ। ତ ମୋ ତେଲ ବେଶୀ ଗରମ ହେଇଗଲାଣି, ଏବେ ଯାଉଛି ମୁଁ ପକେଇବି। ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଏପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ପ୍ଲିଜ୍ ସେମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଧନ୍ୟବାଦ। ଆଉ ଆମ ଭିଡ଼ିଓକୁ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଆଉ ଭିଡ଼ିଓକୁ ପୁରାପୁରି ପୁରା ଫୁଲ୍ ଦେଖନ୍ତୁ। ଆମକୁ ବହୁତ ସାରା ଭଲ ପାଇ ଦିଅନ୍ତୁ, ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା, ଆମ ରେସିପି ଷ୍ଟାର୍ଟ କରିବା। ଯେହେତୁ ଏଇ ମୂଳା, ଏଥିରୁ ପାଣି ବି ବାହାରୁଛି। ଟେଷ୍ଟି ଲାଗିବ, ଶୀଘ୍ର ହେଇଯିବ। ମୁଁ ଟିକେ ଅଧିକ ପକେଇଦେଲି, କାହିଁକିନା ଲାଷ୍ଟଟା ଥିଲା ତ ମୁଁ ଆଉ। ଦେଖନ୍ତୁ, ମୂଳାର ରେସିପି ପୁରା ରେଡ଼ି ହେଇଗଲାଣି। ପୁରା ମସମସିଆ ଆଉ ବହୁତ ସୁନ୍ଦର ବି ଲାଗିବ। ବହୁତ ମସମସିଆ ଆଉ ବହୁତ ସୁନ୍ଦର ବି ଲାଗିବ। ଆପଣମାନେ ପ୍ଲିଜ୍ ଘରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯେଉଁମାନଙ୍କୁ ମୂଳା ଭଲ ଲାଗେନି, ଖାଇଲା ପରେ ଆପଣମାନେ କହିବେ ଆପଣଙ୍କୁ ମୂଳା ଭଲ ନାହିଁ ବୋଲି। ତ ଏଇଟା ମୂଳାର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ, ତ କରିକି ଖାଆନ୍ତୁ। ଆଉ କରିକି ଖାଇସାରିଲା ପରେ ନିଶ୍ଚୟ ଆସିକି ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଭଲ ହିଁ ତ ଲାଗିବ, ଥରେ କରିକି ଖାଆନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ। ଆମେ ତ ଯାଉଛୁ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ଆମେ ସନ୍ଧ୍ୟାବେଳେ କରିକି ଖାଉଛୁ ଏଇଟା, ଆଉ ଚା ମିଶେଇକି ଖାଇବୁ, ବହୁତ ଭଲ ଲାଗିବ। ପକୁଡ଼ି ଟାଇପ୍ର ମସମସିଆ ଲାଗିବ। ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ। ଯଦି ମୋତେ ଭଲ ପାଉଥିବେ, ମୋ ଭିଡ଼ିଓକୁ ସବୁ ଭଲ ପାଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ, ମୋ ପାଇଁ କରିଦିଅନ୍ତୁ ପ୍ଲିଜ୍। ରହୁଛୁ, ଜୟ ଜଗନ୍ନାଥ।